ଏ ହାତ ବାଜିବ, ତାତିକି ନିଆଁ ହେଇଯାଇଛି।
ହଁ, ମୁଁ ଜାଣିଛି ରୁହରେ ଭାଇ, ସେଇଟା ତ ଇଏ କରୁଛି ମୁଁ।
ରେଡ଼ି, ଚାଲ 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 ଚାଲ, ମୁଁ ଧରିଛି। ଏଇଠି ରଖିଦିଅ, ଏଇଠି ରଖିଦିଅ। ମାନେ ଷ୍ଟାର ଯାଉଛନ୍ତି ଚାଲିକି, ସାଡେ ଭିଡ଼ିଓଗ୍ରାଫର ପଛରେ। ତୁ କ'ଣ ଧର, କ'ଣ କରିବୁ?
ଧର ଧର ଧର।
ସେ ବ୍ୟାଗରେ ଆଉ ନାହିଁ।
ଓ ହଁ।
वहाँ पे आगे।
ଅରେ।
ତ ବର୍ତ୍ତମାନ ରାଇଡ୍ ମାନେ ଅଫରୋଡ଼ିଂ କରାହେଇକି, ଅନରୋଡ଼ ଅଫରୋଡ଼ ହେଇକି ଆମେ ବର୍ତ୍ତମାନ ଲୋକେସନରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଭାଇ ଯେଉଁ ଭଳିଆ ହାଲିଆ ଭାଇ, ଗାଡ଼ି ଗୁଡ଼ାକୁ ପୁରେଇକି ହାର୍ଲେଟାକୁ ପେଲି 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 ହାଲିଆ ହେଇଗଲୁ। କାରଣ ଭାଇ ଏତେ ୱେଟ୍ ସେ ଗାଡ଼ି, ତାକୁ ଚଲେଇବ ଜଣେ, ତା ଦୁଇ ଜଣ ପେଲିବ, ନହେଲେ ସେ ଭାଇ ଅଫରୋଡ଼ିଂରେ ଉଠି ପାରିବନି। ଆଉ ତଳ ବାଜି ଯାଉଛି, ତାର ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ୍, ତ ସେଥିପାଇଁ ଟିକେ ଟେନସନ୍। ଆଉ ବାକି ନର୍ମାଲ୍ ଏସ୍ଏଫ୍କୁ ଆଜି ପଳେଇ ଆସିଲା, କିଛି ପ୍ରୋବ୍ଲେମ୍ ହେଲାନି। ବାକି ଟିକେ ହାର୍ଲେର ପ୍ରୋବ୍ଲେମ୍ ହେଲା, ତାକୁ ବାଧ୍ୟ ହେଇକି ବିଷ୍ଣୁ ଭାଇକି ସିଫ୍ଟ କରାହେଲା। ବିଷ୍ଣୁ ଭାଇ ଚଲା, ଟିକେ ୱେଟ୍ କମ୍ ରହିଲେ ଆଟଲିଷ୍ଟ ହାର୍ଲେଟା ପଳେଇବ। ଏଇ ଲୋକେସନ୍ରେ ଆମେ ଆସି ପହଞ୍ଚି ଯାଇଛୁ। ପଛପଟେ ଦେଖ ପୁରା ମାଇନିଂଟା ହେଲା। ତ ଡ୍ରୋନ୍ ତ ଆଜି ଆମ ପାଖରେ ନାହିଁ, ବଟ୍ ମୁଁ ଯେମିତିକି କହିଥିଲି କି ଆଜି ଭାଇ ୟା ଜାଗାର ଡ୍ରୋନ୍ ସଟ୍ଟା ପଡ଼ିବ, ତ ମୁଁ କ'ଣ କରିଥିଲି, ଗୋଟେ କୋପଚାରେ 2 ଦିନ ପୂର୍ବରୁ ଆସିକି ଡ୍ରୋନ୍ ସଟ୍ଟା ନେଇଯାଇଥିଲି। ମୁଁ ଜାଣିଥିଲି ଯଦି ୱେଦର କିଛି ଏମିତି ଖରାପ ହେଲା ତାହେଲେ ଡ୍ରୋନ୍ ସଟ୍ଟା ଆସିଲେ ଭଲ ଲାଗିବନି। ବାକି ଖରା ଥିଲାବେଳେ ଆସିକି ସକାଳୁ ସକାଳୁ ଆମେ ସନରାଇଜ୍ ଟାଇପ୍ର ଟାଇମ୍ରେ ଡ୍ରୋନ୍ ସଟ୍ଟା ନେଇଯାଇଛୁ। ତ ଟିକେ ସମୟ ପରେ ଆସିବ ଡ୍ରୋନ୍ ସଟ୍ଟା। ବର୍ତ୍ତମାନ ଯିବା ସେ ଜାଗାକୁ, ସେଠି ଯାଇକି ଗୋଟେ ପ୍ରପର୍ ଲୋକେସନ୍ ଦେଖାହେଇଛି, ସେଇଠି ଯାଇକି ବସିକି ପୁରା ବଡ଼ା ପାଉଟା ବନିବ। ଆଧାରଟା ନେଲା ପରେ ପେଟ ଶାନ୍ତି ହେଲା ପରେ ତାପରେ ଯାହା, ପେଟ ଯେପର୍ଯ୍ୟନ୍ତ ଶାନ୍ତି ହେଇନି ସେପର୍ଯ୍ୟନ୍ତ କିଛି ହେବନି। ତ ସେଇଠି ଯାଇକି ପୁରା ପ୍ରପର୍ ଗୋଟେ ବଡ଼ା ପାଉଟା ବନିବ, ଖାଇବୁ, ତାପରେ ଯା। ତାପରେ ପୁରା ଏ ଟୋଟାଲ୍ ଜାଗାର କ୍ୟାମେରା ଭ୍ୟୁଟା ଦେଖେଇବି, ତାପରେ ଡ୍ରୋନ୍ ସଟ୍ଟା ଦେଖେଇବି। ଚલો। ଏ ଶୁଭକୁ ଭୋକ ଲାଗିଲା, ଶୁଭ ଭୋକ ଲାଗିଲା ନା? ଅଫରୋଡ଼ିଂ କରିକି ପୁରା ତ ଯେତକ ଅଛି କ୍ୟାଲୋରି ବର୍ନ ହେଇଯାଇଛି। ତ ବର୍ତ୍ତମାନ ବଡ଼ା ପାव କେତେ ସମୟ ଲାଗିବ ହରାଇ?
ଦିଅ, ଇଏ ଛଡ଼େଇ ଦିଅ।
ନା ନା, ସେ ଭାଇ ଯାହା କରୁଛ କର, ତମେ ଆଗ ବଡ଼ା ପାव କଲ, ଭିଡ଼ିଓ ପଛରେ ହବ।
ଯୋଉ ସେ ଆଳୁଟାରୁ ଚୋପା ଛଡ଼ାଅ।
ତମେ ସେଇଆ ହିଁ କର, ତମେ ଖାଲି ଚୋପା ଛଡ଼େଇବ, ଆଉ କିଛି କରିପାରିବନି, କାରଣ ଆଉ ତ କିଛି ଆସିନି ତମକୁ, ଖାଲି ଚୋପା ହିଁ ଛଡ଼େଇବ। ହେଲା, ବିଷ୍ଣୁ ଆମର ବର୍ତ୍ତମାନ ଚୋପା ଛଡ଼େଇବାରେ ବ୍ୟସ୍ତ। ଦେଖି ବିଷ୍ଣୁ ଭାଇ, ତ ସେଇ କାମଟା ଭଲ ମାନୁଛି ହେଲା।
ବନ୍।
ବନ୍ ଆଇଛି ଏରି ପୁରା ବଡ଼ା ପାव।
ମଞ୍ଜୁସ।
ଏଇଟା ଗୋଟେ ମଞ୍ଜୁସରେ, ଏଇଟା ହେଲା ପ୍ୟାସିଫିକ୍ର।
ଆଉ
ପ୍ୟାସିଫିକ୍ କ୍ୟାମେରା ସେଟଅପ୍ଟା ଏଇଠି ହେଇଗଲା। ତମେ ସେଠି କରିବ ନା କୋଉଠି କରିବ? ଏଇ ତଳେ କରିବ ଏଠି? ଆଚ୍ଛା। ଏ ନଈ ଗୁପଚୁପ ବାଲା ତ। ବର୍ତ୍ତମାନ ଆମର ମାଷ୍ଟର ସେଫ୍ ବସିଯାଇଛନ୍ତି ସେପଟେ କଡ଼େଇ ଧରିକି, ତେଲ ଧରିକି। ବର୍ତ୍ତମାନ ତାଙ୍କ ସାଙ୍ଗରେ ତାଙ୍କ ହେଲ୍ପର ଆଇଛନ୍ତି ଭୁବନେଶ୍ୱରରୁ। ସିଏ ବର୍ତ୍ତମାନ ଆମର ଯେଉଁ ଗୁପଚୁପ୍ ବାଲା ସବୁ ଅଛନ୍ତି ଭୁବନେଶ୍ୱରରେ, ତାଙ୍କୁ ବର୍ତ୍ତମାନ ଇଏ ଜଏନ୍ କରିବେ ବୋଲି ଗୋଟେ ଆଳୁ ଚକଟିଲେଣି। ଚକଟା ଚକଟି ଉପରେ ତାଙ୍କର ଟିକେ ଗଭୀର ଜ୍ଞାନ ଅଛି, ତେଣୁକରି ତାଙ୍କୁ ଆଳୁ ଚକଟା ଚକଟି ପାଇଁ ଦିଆହେଇଛି।
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा। इस साइड से आलू डालो, उस साइड से सोना निकालो। इतना पैसा बनेगा, आपको पता नहीं होगा क्या करना है पैसे का।
ଆଉ ବାକି ଆମର ମାଷ୍ଟର ସେଫ୍ ଏପଟେ ବଇଛନ୍ତି, ଚକା ପକେଇକି ପୁରା ବସିଗଲେ ତେଲ ପକେଇକି।
ପୁରା ଇଏ ହେଲା।
ଏପଟେ ଆମର ସେକେଣ୍ଡାରୀ କ୍ୟାମେରାମ୍ୟାନ୍ ମିଷ୍ଟର ଶୁଭ, ଯିଏକି ଆମର ମାନେ ଜଣେ ମଡ଼େଲ ବି। ଆରେ ଯେତିକି କୁହାହେଉଛି କରେ, ତୁ ଜାଣିନୁ। ଆରେ ବିଷ୍ଣୁ ଭାଇ ଦେଖିଲେ ମୋର ଗୋଟେ ଜିନିଷ ମନେ ପଡ଼ୁଛି, ମାନେ ବିଲେଇ ମାନେ ଯେମିତି ମାଛକୁ ଉଣ୍ଡିକି ବସନ୍ତିନି, ବିଷ୍ଣୁ ଭାଇ ସେମିତି ସେ ମସଲାକୁ ଉଣ୍ଡିକି ବଇଛି। ଖାଇବୁ କିରେ, ଭୋକ ହେଲାଣି? ଏଟା ଏ ଭୋକ ହେଲାଣି, ହସୁଛୁ କ'ଣ ଏ ଭାଇ?
ଭୋକ ତ ସମସ୍ତଙ୍କୁ ଲାଗୁଛି ଭାଇ।
ଯେ ତା ବୋଲି କ'ଣ ଏମିତି? ଆମେ ତ କେହି ଉଣ୍ଡିନୁ, ତୁ ଖାଲି ଏମିତି ଉଣ୍ଡିକି ବଇଛୁ କ'ଣ? ସେ ଇଏ କୁହ ଏ ଆଗ ତାକୁ ଦିଅ ପରେ, ନହେଲେ ପେଟ କମ ସମସ୍ତଙ୍କର।
चलो, बेसन लड्डू बने दो।
बस। थोड़ा हल्दी पाउडर मिलाएंगे।
ବଡ଼ା ପାव, ବଡ଼ା ପାव କ'ଣ କହୁଥିଲୁ? ଏଟା ବଟାଟା ବଡ଼ା।
नहीं, बटाटा बड़ा अगर पाव के अंदर रख कर खाएंगे तो वो बड़ा पाव हो जाएगा।
ହଁ, ବଟାଟା ବଡ଼ା ବର୍ତ୍ତମାନ ବଢ଼ିଆ ବନିଆ ହେଉଛି, ତାପରେ ଖାଇବୁ, ଜାଣିପାରିଲୁ? ଘାଣ୍ଟି ପକା, ଘାଣ୍ଟି ପକା ତାକୁ।
ବର୍ତ୍ତମାନ ଆମର ଗୁପଚୁପ ବାଲା ଶିଖଉଛନ୍ତି ମାଷ୍ଟର ସବୁକୁ କେମିତି ଛଣା ହବ। औरत का चक्कर ବାବୁ भैया, औरत का चक्कर। ଇଏ କରି କଣା କରିକି ଇଏ କରି ପକେଇବୁ, ବୁଝିପାରୁଛ ନା?
ହଁ, ସେଇଟା କହିଲି କଣା।
ସେଇ କଥା କୁହାଯାଉଛି, ଆଉ କଣ କହିବି?
କାଲି ତମ ଭିଡିଓରେ ଏ ଓଭର एक्टिंग का उसका 50 रुपया काट दिया।
Over acting boy, over acting କରିକି ଆର 50 ଟଙ୍କା କଟା ହେଇଛି ହେଲା। ମରିବରେ।
ଗୋଟେ ଦୋକାନ କରୁନ ଯାଇକି, ଗୋଟେ ବଢିଆ ହବ।
ଆରେ ମୁଁ ଗୋଟେ ଦୋକାନ କରିବି ବୋଲି ଭାବିଥିଲି।
ଖାଲି ଆଳୁ ଚପ୍ ଛାଣ ବସିକି ସେଠି।
ଗୋଲ ଗୋଲ ଆଳୁ ଚପ।
ବଡ଼ ନା ଛୋଟ?
ଛୋଟ ସାଇଜ, ବଡ଼ ସାଇଜ, ମିଡିୟମ।
ତମେ ମାନେ ହାତରେ ଦେଖେଇଲ କେଡ଼ିକି ଟିକେ କେଡ଼ିକି ରହିବ ସେଠିକି।
ଏଇ ସାଇଜ। ଏଇଟା ଗୋଟେ ପ୍ରଥମ ଏକ୍ସପିରିଏନ୍ସ। ଅଧା ଛଣା ହେଇଛି, କଡ଼େଇ ଫଡ଼େଇ ପଲଟିଗଲା। ପାରା କମାଣ୍ଡୋ ଟ୍ରେନିଂ ନେଇଗଲେ ବିଷ୍ଣୁ ଭାଇ ସେଠୁ ଗୋଟେ ପଲଟା ମାରିକି ହେଲା, ଟୋଟାଲ ଓଲଟିଗଲା କରେଇ।
ଆଉ ମୋ ଉପରେ ଜଳି ଯାଇଥାନ୍ତା।
ଏଇଠି ଦେଖ ତେଲ ଚାରିଆଡ଼େ ଯାକ।
ବନ୍ଦ ଅଛି।
ଏଟା କି କାମ କହିଲ? କେମିତି ନା ଏତକ ବର୍ତ୍ତମାନ ଖିଆ ହବ, ସେତକ ଟେନସନ ହେଲାଣି। ଏଇ ଛଅଟି ଜାଣିକି ରଖିଛୁ, ଆଉ ହେଇପାରିନି।
ଏ ଭାଇ, ସେ ବନ୍ଦ କାଢିଲା ଯୋଉ ମାଙ୍କଡ ପଲଟା ପଲଟିଛି କିନ୍ତୁ।
ପାରା କମାଣ୍ଡୋ।
ये आ गया और
ସେଇ ଏକ ହିଁ ଥାଉ, ଦୁଇ କରନି।
ନାଇଁ ନାଇଁ।
ଦିଦିଟା ଦିଅନି, ନାହିଁ ପାଇବନି, ଗୋଟିଏ ଲେଖା ଦିଅ।
ଗୋଟେ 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 ଭାଙ୍ଗି ଦିଅ।
ଗୋଟେ ଗୋଟେ ନିଅ।
ଆଉ ଦିଅନି, ଆଉ ଦିଅନି।
ଲଙ୍କା କରିଦେଇଛ।
ସେ ଖାଉଛନ୍ତି କ'ଣ ଗୋଟେ?
ନା, ଖାଉଛ ଦିଅ ବା। ନା, ସେଇ ଦିନ ଖାଇ ଆମେ 2 ଜଣ ଖାଇନା ଚପ୍।
ଓହୋ, ସେ ନେଇକିରି ଖାଇଲେଣି ବା। ହୁଁ, ମୁଁ ଖାଇବାଟା ଖାଅ ତ। ସସ୍ ଅଛି ନା?
ହୁଁ।
ହଁ।
ଭାଇ, ଗୋଟା ଲଙ୍କାଟା ପଡ଼ିଗଲା।
ସୁପର।
ଯାହା ପେଟ ଲାଗିଲାଣି।
ଆରେ ଭାଇ, ଜିମ୍ ଯାও, ଜିମ୍ ଜିମ୍ ଯାও।
ଆଉ ଏଇଭଳିଆ ପିଲା କେତେଟାକୁ ନେଇକି ଆସିଲେ ଖାଇଦେଲା ପରେ ଏଠି ବୋତଲ ଫୋପାଡ଼ିବେ। ଓ ଭାଇ, କୁଆଡ଼େ ଆଇଛ?
ଆସିଲା।
ହଁ।
ଭାଇ, ତାଙ୍କ
ଓ ଭାଇ, କୁଆଡ଼େ ଆଇଛ?
ଶୁଣ,
ଫଟୋଟା ଉଠାଅ। ଆରେ ସିଆଡ଼େ ଉଠାଅ।
କୁଆଡ଼େ ଆଇଛ?
ଆମ ଭଳିଆ ପିଲାଙ୍କ ଯୋଗୁ ତମେ ଭଳିଆ ଏଇଭଳିଆ ଜାଗା ସବୁ ଦେଖିପାରୁଛ, ନହେଲେ ତମେ ଖତ, ତମେ ଦେଖିପାରିବନି। ଭଙ୍ଗା ଗୋଡ଼ରେ କୁଆଡ଼େ ଚାଲି ଚାଲି ତମେ ଆସିବ?
ଇଏ କୁଆଡ଼େ ଆଇଛି ମଡେଲଟା?
ଏ think outside the box, ବୁଝିପାରୁଛ ନାଇଁ ଆମର?
I am not the model.
ପଛକୁ ଗଲୁ, ମୁଁ ଯାଇପାରିବିନି, ପାଣି ଅଛି।
ଦେଖ ଏଇଟା।
ଏ ଦେଖ ଦେଖ, ଏଟା ହେଲା ୟୋବେଲୋ ଡିଜାଇନ।
ପ୍ରମୋଟ କରୁଛ ଆଉ।
ୟୋବେଲ, #ୟୋବେଲ। ସପିଂଟା ଆରମ୍ଭ କରିବ 15 ତାରିଖ ପରେ।
ବାহ, ଏଟା ପାଣି ଫ୍ଲୋ ବେଳେ ମସଲା ପାଣି ଏବେ ଫ୍ଲୋ ହଉଛି ରେ।
ତ ଏଇଟା ହେଲା ପୁରା ଖଡ଼ି ମାଇନ୍ସ। ତ ଚାରିଆଡ଼େ ଯାକ ଦେଖ, ତଳ ସବୁଆଡ଼େ ଯାକ ଖଡ଼ି ଖଡ଼ି ପଥର। ଗୋଟେ ଟାଇମ୍ରେ ଏଠି ମାଇନିଂ ହେଉଥିଲା, ତାପରେ ବନ୍ଦ ହେଇଗଲା। ତ ଏଇଟା ହେଲା ଟୋଟାଲ ଏରିଆଲ ଭ୍ୟୁଟା। ଆମର ଦୁଇ ଜଣ ଅନମୋଲ ରତନ ସେଠୁ ଚାଲି ଚାଲି ଆସୁଛନ୍ତି, ମାଷ୍ଟର ସେଫ୍, ତାଙ୍କ ସାଙ୍ଗେ ତାଙ୍କର ଗୁପଚୁପବାଲା ଆସିଷ୍ଟାଣ୍ଟ। ଏପଟେ ଅଛନ୍ତି ଆମର ମଡେଲ ଶୁଭ। ଏଇଟା ହେଲା ଭ୍ୟୁଟା।
ଟ୍ରାଭେଲର ଚଢି ଚଢି ଯିବ।
ମୁଁ ଚଢି ଚଢି ଯାଉଛି, ଉଠି ଉଠି ଉଠି।
ଚଢ଼ିନ, ତମର କଣ ଗାମୁଛା ତଳ ଆଡ଼ୁ ବୋହିଗଲାଣି, ବାହାରିଛି ଗାମୁଛାଟା।
ହଁ, ମତେ ନିଅ।
ତାଙ୍କୁ ନିଏ ରେ।
ହୁଁ, ଉଠେଇ ଦିଅ, ଉଠିଲା ବାପା। ଚାଲ ସିଆଡ଼େ।
ଏଇଟା ଗୋଟେ।
You